ସିମୁଳିଆ ବ୍ଲକଠାରୁ 5 କିଲୋମିଟର ଦୂର ଜାମଝାଡ଼ି ପଞ୍ଚାୟତର ଗୌଡ଼ପଡ଼ାରେ ଥିବା ସାର୍ବଜନୀନ ଲକ୍ଷ୍ମୀ ପୂଜା 70 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷର ଆକର୍ଷଣୀୟ ତୋରଣ ଓ ରଙ୍ଗୀନ ଆଲୋକମାଳା ଗୌଡ଼ପଡ଼ା ଲକ୍ଷ୍ମୀ ପୂଜାକୁ ଅଧିକ ଆକର୍ଷଣୀୟ କରିଛି। 7 ଦିନ ଧରି ଏହି ପୂଜା ଗୌଡ଼ପଡ଼ା ଭଳି ଏକ ଗ୍ରାମାଞ୍ଚଳକୁ ଉତ୍ସବ ମୁଖର କରିପାରିଛି। ବାରଗୋଡ଼ିଆ ନଦୀରୁ ବିରାଟ କଳସ ଶୋଭାଯାତ୍ରାରେ ବାହାରି ଗୌଡ଼ପଡ଼ା ପୂଜା ମଣ୍ଡପ ନିକଟରେ ପହଞ୍ଚିଥିଲା। କମିଟି ପକ୍ଷରୁ ମହେଶ୍ୱର ମହାକୁଡ଼ ଏବଂ ସହଧର୍ମିଣୀ ଓ ରତ୍ନାକର ଦାସ ସହ ସହଧର୍ମିଣୀ ବ୍ରତରେ ବସିଥିବା ବେଳେ ପଣ୍ଡିତ ଅକ୍ଷୟ କୁମାର ପତି, ଭାସ୍କର ପାଢ଼ୀ ରୀତିନୀତି ଅନୁଯାୟୀ ଦୈନନ୍ଦିନ ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ଲୋକମାନଙ୍କ ଗହଳି ଦେଖିବାକୁ ମିଳୁଛି। କମିଟି ପକ୍ଷରୁ ଭଜନ ସନ୍ଧ୍ୟା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଯାତ୍ରା 2 ତାରିଖରୁ ଅନୁଷ୍ଠିତ ହେଉଥିବା କମିଟିର ସଭାପତି ସୂଚନା ଦେଇଛନ୍ତି। ଜାମଝାଡ଼ି ପଞ୍ଚାୟତର ଗୌଡ଼ପଡ଼ା ଗ୍ରାମରେ 1954 ମସିହାରେ ପ୍ରତିଷ୍ଠିତ ଲାଭ କରିଥିବା ସାର୍ବଜନୀନ ପୂଜା ଚଳିତ ବର୍ଷ 70 ବର୍ଷରେ ପଦାର୍ପଣ କରିଛି। ଜାମଝାଡ଼ି ପଞ୍ଚାୟତର ଜାମଝାଡ଼ି, ରାଧାବଲ୍ଲଭପୁର, ପାଟୁଳି, ନହରପଦା, କୁପୁରା, ପାନବରଜ, ଗୋପାଳପୁର, ଦୀପ ଆଦି ଗ୍ରାମରେ ଲୋକମାନେ ସମ୍ମିଳିତ ଭାବେ ଏହି ପୂଜା ଆୟୋଜନ କରିଛନ୍ତି। ଉପେନ୍ଦ୍ର ବିଶ୍ୱାଳ ସଭାପତି, ଜୟନ୍ତ ବିଶ୍ୱାଳ ସମ୍ପାଦକ ଓ ଦେବବ୍ରତ ପାଣିଗ୍ରାହୀ କୋଷାଧ୍ୟକ୍ଷ ଭାବେ ପୂଜା କାର୍ଯ୍ୟ ପରିଚାଳନା କରୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସରବ ସନ୍ତୋଷ କୁମାର ସେଠୀ ସମିତି ସଭ୍ୟ, ସୁଶାନ୍ତ କୁମାର ନାୟକ ପୂର୍ବତନ ସମିତି ସଭ୍ୟ, ଶ୍ରୀଧର ମହାନ୍ତି, ଅମରେଶ ମହାକୁଡ଼, ଖଗେନ୍ଦ୍ର ନାୟକ, ନାରାୟଣ ବିଶ୍ୱାଳ, ସତ୍ୟରଞ୍ଜନ ରାଉଳ, ରଞ୍ଜନ ବିଶ୍ୱାଳ, ସୁରେଶ ଜେନା, ଦେବେନ୍ଦ୍ର ଜେନା, ଅମର ସାହୁ, ରମେଶ ପାତ୍ର, ଦିଲ୍ଲୀପ ମହାକୁଡ଼ ଓ ଅକ୍ଷୟ ବିଶ୍ୱାଳ ପ୍ରମୁଖ ସକ୍ରିୟ ସଭ୍ୟ ଭାବେ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ।
ମୁଁ ଖଗେନ୍ଦ୍ର ନାୟକ, ଏଇ ଗଜଲକ୍ଷ୍ମୀ ପୂଜା କମିଟି ଜାମଝାଡ଼ିର ସାଧାରଣ ସଦସ୍ୟ ଏବଂ ଆଡ଼ଭାଇଜର। ଏ ଅନୁଷ୍ଠାନଟି 1954 ମସିହା ଠାରୁ ସମସ୍ତଙ୍କର ସହଯୋଗରେ ଏଇ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏଇ ସାର୍ବଜନୀନ ଗଜଲକ୍ଷ୍ମୀ ପୂଜାକୁ ସମସ୍ତଙ୍କର ସହଯୋଗର ହାତ ରହିଛି ଏବଂ ସମସ୍ତେ ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରୁଛନ୍ତି। ଏବଂ ଆଗାମୀ ଦିନରେ ଏଇ ଯେଉଁ ଯୁବପିଢ଼ିମାନେ, ଯେଉଁମାନଙ୍କୁ ଆମେ ଆଗକୁ ଦେବା ପାଇଁ ଚେଷ୍ଟା କରିକି ତାଙ୍କୁ ସବୁ ଫିଡ଼ବ୍ୟାକ୍ ଦେଲୁଣି, ସେମାନେ ୟାକୁ ଆସ୍ତେ ଆସ୍ତେ ତାକୁ ନେଇ ଚାଲିବେ ଏବଂ ସେ ଆହୁରି ୟାର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ମୋର କାମନା। ଏଇଟା 7 ଦିନ ଧରି ଚାଲେ ଏବଂ ଭକ୍ତଙ୍କର ଆଗରୁ କିଛି ମଝିରେ କିଛି ବ୍ୟତିକ୍ରମ ହେଇଥିଲା, କିଛି ବୁଡ଼ି ହେଲା, କିନ୍ତୁ ଯୁବପିଢ଼ିମାନଙ୍କର ସହଯୋଗ, ଏଇ ଯେଉଁ ମୋ ପାର୍ଶ୍ୱରେ ଯେତିକି ଅଛନ୍ତି ସବୁ ମାନେ ସକ୍ରିୟ ସୋଲଜର, ସେମାନଙ୍କର ସହଯୋଗରେ ଏଇଟା ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଏବଂ ଭକ୍ତଙ୍କର ସମାଗମ ଆପଣ ଆଉ 3-4 ଦିନ ଭିତରେ ପ୍ରତ୍ୟେକ ଦିନ ହଜାରେ ହଜାର ଦର୍ଶକ ଏଠିକି ଆସିକି ବୁଲିକି ତାର ମଜା ନେବେ ଏବଂ ଏ କାର୍ଯ୍ୟକ୍ରମଟା ଆହୁରି ବଢ଼ି ବଢ଼ି ଚାଲୁ, ଏହା ହିଁ ମୋର କାମନା। ଏବଂ
ଅକ୍ଷୟ କୁମାର ବିଶ୍ୱାଳ, ଜାମଝାଡ଼ି ଗ୍ରାମ ପଞ୍ଚାୟତ ଲକ୍ଷ୍ମୀ ପୂଜା କମିଟିର ଜଣେ ସଦସ୍ୟ। ଏ ବର୍ଷ ଏ ପୂଜା 70 ବର୍ଷର ପଦାର୍ପଣ କଲା। ଖୁସିର କଥା, ଆମେ ଛୋଟବେଳେ ଯେତେବେଳେ କାଳୀ ପୂଜା ଯାଉ ଦେଖିଦେ, ରାମଦୋଳି, ଟ୍ରେନ୍ ଏସବୁ ଦେଖିବାକୁ, ମୀନା ବଜାର ଦେଖିବାକୁ ଯାଉ, ସେଠି ଅଝଟ କରୁ, ଆଜି ଏଠି ଚାଟ୍ଟେ ଖାଇମୁ, ଗୁପଚୁପ ଖାଇମୁ। କିନ୍ତୁ ଆମର ଗୁରୁଜନ ଆମକୁ ଯେଉଁ ରାସ୍ତାରେ ଚଲେଇଛନ୍ତି ଏବଂ ଆମଠାରୁ ଯିଏ ଛୋଟ ପିଲାମାନେ ଆମକୁ ଯେ ସହଯୋଗ କରୁଛନ୍ତି, ତାର ଅବଦାନରେ ଏ ପୂଜା ଆଜି ଏ ଷ୍ଟେଜ୍ରେ ପହଞ୍ଚି ଏ ଜାଗାରେ ମଧ୍ୟ ଟ୍ରେନ୍, ଦୋଳି, ଆମର ମିକି ମାଉସ୍ ଏସବୁ ପଡ଼ିଛି ଆଉ ବହୁତ ସାରା ମୀନା ବଜାର ଅଛି। ଏ ବର୍ଷ ଆମେ ଯାତ୍ରା ପାର୍ଟି ବି ଆଣୁଛୁ। ତେଣୁ ଘରୋଇ ବନ୍ଧୁବାନ୍ଧବ, ଆମ ମା ଯେଉଁ ଝିଅ କି ଭଉଣୀ ଯେଉଁମାନେ ବାହା ହୋଇଯାଇଛନ୍ତି, ସେମାନେ ଏ ପୂଜା ନାଁରେ ତାଙ୍କ ଶ୍ୱଶୁର ଘରୁ ଏଠି ବି ଆସୁଛନ୍ତି, ଗାଁକୁ ଫେରି ପାରୁଛନ୍ତି। ଏଇଟା ଖୁସି ଲାଗୁଛି। ଯେଉଁମାନେ ପୂର୍ବପୁରୁଷ ଯେଉଁ ଅନୁଷ୍ଠାନଟାକୁ ଦୀପ ଭଳି ଜଳେଇ ଦେଇଥିଲେ, ଆଜି ଟିକେ ଅନୁଷ୍ଠାନ ବଢ଼ିଛି। ଆମ ତଳେ ଯେଉଁ ଛୋଟ ପିଲାମାନେ ଦାୟିତ୍ୱ ନେଉଛନ୍ତି, ଏ ଅନୁଷ୍ଠାନଟାକୁ ଆହୁରି ବଢ଼ାନ୍ତୁ, ଏ ହେଉଛି ଆମର କଥା।
ଅମରେଶ ମହାକୁଡ଼, ମୁଁ ଏ ଗଜଲକ୍ଷ୍ମୀ ପୂଜା କମିଟିର ଜଣେ ସାଧାରଣ ମେମ୍ବର ଅଛି। ଆଜି ଜାମୁଝାଡ଼ି ଗୌଡ଼ପଡ଼ାର ଏ ଗଜଲକ୍ଷ୍ମୀ ପୂଜା ବହୁ ପୁରାତନ। ଆଜି ଯେଉଁମାନେ ପ୍ରତିଷ୍ଠା କରିଥିଲେ, ଆରମ୍ଭ କରିଥିଲେ, ସେମାନେ ଆମ ପାଖରେ ଆଜି ନାହାନ୍ତି ସତ। ତାଙ୍କ ଅନୁକରଣକୁ ଲକ୍ଷ୍ୟ କରି ଆମେ ପ୍ରତ୍ୟେକ ବର୍ଷ ଏ ପୂଜାକୁ ଧୁମଧାମରେ ପାଳନ କରିବା ପାଇଁ ଚେଷ୍ଟା କରିଛୁ। ସମସ୍ତ ପିଲା, ଛୋଟ ପିଲାଠୁ ବଡ଼ ପିଲା ପର୍ଯ୍ୟନ୍ତ, ପ୍ରତ୍ୟେକ ଗାଁରେ ଯେତେ ଲୋକ ଅଛନ୍ତି, ସମସ୍ତେ ସମସ୍ତଙ୍କର ଆର୍ଥିକ ସହଯୋଗ ଉପରେ ରହିଛି। କିଏ କର୍ମରେ ସହଯୋଗ କରୁଛି, କିଏ ଆର୍ଥିକ ସହଯୋଗ କରୁଛି। ନିଶ୍ଚିତ ରୂପେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଗରୁ ବହୁତ ଲୋକ ଏଠି କମ୍ ହେଉଥିଲେ, ଆମେ ଏବେ ବହୁତ ପରିଶ୍ରମ ସମସ୍ତେ ମିଶିକି କରିଛୁ। ସମସ୍ତଙ୍କର ଏ ପୂଜା ଭଲ ହେଉଥିବାରୁ ପ୍ରାୟ ସବୁ ଗାଁ, ଯେମିତି ସହରରେ ଆମେ ପୂଜା ଦେଖୁ, ପୂଜା ମଣ୍ଡପରେ ହଜାର ହଜାର ଭିଡ଼ ଲାଗେ ଲୋକ। ଆପଣଙ୍କର ଚରିକି କୁହନ୍ତୁ, ମୀନା ବଜାର କୁହନ୍ତୁ, ରାମଦୋଳି କୁହନ୍ତୁ, ସମସ୍ତ ଯାତ୍ରା କୁହନ୍ତୁ, ଏଠି ସବୁ ପ୍ରକାର ଆୟୋଜନ କରାଯାଇଛି। ଏସବୁ ଅନୁଷ୍ଠାନ ତରଫରୁ ହେଇଛି। ସମସ୍ତ ପିଲାମାନେ, ବୃଦ୍ଧ ମାଆମାନେ, ସମସ୍ତଙ୍କର ସହଯୋଗ ଉପରେ ଅଛି। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ, ସମସ୍ତେ ଆସନ୍ତୁ, ପୂଜା ଦେଖନ୍ତୁ ଏବଂ ସମସ୍ତ ଯେତେ ଚରିକି, ଆପଣଙ୍କର ରାମଦୋଳି ଯାହା ବି ପଡ଼ିଛି, ସମସ୍ତଙ୍କର ମଜା ନିଅନ୍ତୁ। 2 ତାରିଖ, 3 ତାରିଖ ଯାତ୍ରା, ଆମର ଯାତ୍ରା ଦୁର୍ଗା ମନ୍ଦିର ଅନୁଷ୍ଠିତ ହେବ। ଆପଣମାନେ ଆସନ୍ତୁ, ଦୁର୍ଗା ମନ୍ଦିରର ଯାତ୍ରା ଦେଖନ୍ତୁ ଏବଂ ତା'ର ମଜା ନିଅନ୍ତୁ। ମୁଁ ସମସ୍ତଙ୍କୁ ଏତିକି ମୋର ବିନତି।
ମୁଁ ଶ୍ରୀ ଅକ୍ଷୟ କୁମାର ପତି। ପୂର୍ବରୁ ଏଠି ମାୟାଧର ପଣ୍ଡା ପୂଜା କରୁଥିଲେ। ତାଙ୍କ ଦେହାନ୍ତ ପରେ ମୁଁ ଏଇ ପ୍ରଥମ ବର୍ଷ ଏଠି ଏନଗେଜ୍ ହେଇଛି। ପ୍ରଥମେ ଆମର ଘଟ ଉତ୍ତୋଳନ ହେଉଛି, ତାପରେ ନାରାୟଣଙ୍କର ପୀଠ ନ୍ୟାସ, ମହାଲକ୍ଷ୍ମୀଙ୍କର ପୀଠନ୍ୟାସ, ଷୋଡ଼ଶ ଉପଚାର, ସ୍ନାନ ଏବଂ ଚଣ୍ଡୀ, ଅର୍ଗଳ, କୀଳକ, କବଚ, ସାବର୍ଣ୍ଣି ସୂର୍ଯ୍ୟତନର ସାବର୍ଣ୍ଣି ଭବିତା ମନୁ ଚଣ୍ଡୀ ପାଠ ପଠନ କରାଯାଏ ଏବଂ ରାତି ପାହିଲେ ପୂଜା ସରେ। ତାପରେ ପ୍ରତ୍ୟେକ ଦିନ ସକାଳୁ ମଙ୍ଗଳା ଆଳତୀ ହୁଏ ଏବଂ ନିତାନ୍ତି ପୂଜା କରାଯାଏ। ସନ୍ଧ୍ୟା ଆଳତୀ ହେଇ ପ୍ରତ୍ୟେକ ଦିନ ବନ୍ଦ କରାଯାଏ। 7 ଦିନ ଚାଲିବ।
ପରିଚୟ ଦେଇ କୁହନ୍ତୁ, ଏଇ ଯୋଉ କେତେ ଉତ୍ସାହିତ ଆପଣ ପୂଜା?
ଆଜ୍ଞା, ଜାମୁଝାଡି ଗୌଡ଼ପଡ଼ା ଲକ୍ଷ୍ମୀ ପୂଜା ଆଜକୁ 70 ବର୍ଷ ହେଇଗଲା। ଆମର ପୂର୍ବ ପିଢ଼ିମାନେ ଯାହା ବି କରୁଥିଲେ, ଆମେମାନେ ତାଙ୍କରି ଅନୁସରଣ କରିକି ଯେ ଆମ ପିଲାମାନେ ବହୁତ ଉତ୍ସାହ ସହକାରେ ପୂଜା ଚଲେଇଛନ୍ତି। ବହୁତ ଖୁସି ଲାଗୁଛି ଆଜ୍ଞା। ଆମେ ଅନୁରୋଧ କରୁଛୁ, ଆମ ପୂଜା ମଣ୍ଡପକୁ ଯେତେ ଲୋକ ଆଗ୍ରହ ସହକାରେ ଆସିବେ, ଆମେ ତାଙ୍କୁ ସ୍ୱାଗତ କରିବୁ।
ପରିଚୟ ଦେଇ କୁହନ୍ତୁ, ଆଜି କୋଉ ଜାଗା?
ମୁଁ ସୁଶାନ୍ତ ନାୟକ, ଜାମଝଡ଼ି ପଞ୍ଚାୟତର ସମିତି ସଭ୍ୟ। ଆମର ଏଇଟା ଗୌଡ଼ପଡ଼ାର ମା ଲକ୍ଷ୍ମୀଙ୍କର ପୂଜା। ଏ ପୂଜା 70 ବର୍ଷ ଧରି ଆମର ଏଠି ପାଳନ ହେଉଛି, ବହୁତ ଧୁମଧାମରେ ପାଳନ ହେଉଛି। ଆପଣମାନେ ଦେଖିପାରୁଥିବେ ଏ ଲୋକଙ୍କର ସରଗମ କେତେ ଅଛି, ପିଲା ଛୁଆଙ୍କର କେତେ ଖୁସି ଅଛି। ମାଆଙ୍କର ପୂଜା ଅର୍ଚ୍ଚନା, ଗତକାଲି ଆମର କଳସ ଆସିଥିଲା। ଦୀର୍ଘ 7 ଦିନ ଧରି ଆମର ପୂଜା ଚାଲିବ। 2, 3, 4, 3 ଦିନ ଧରି ଯାତ୍ରା ହେବ। ଏବଂ ଆମର ଏଠି ଗୁରୁଜନମାନେ ବହୁତ ପୂର୍ବ ଦିନରୁ ବହୁତ ଧୁମଧାମରେ ବି କରୁଥିଲେ। ସେଇଟାକୁ ଆମେ ବହୁତ ଦିନ ଧରି କେମିତି ଆଗକୁ ନେଇପାରିବୁ, ସେ ପ୍ରକାର ପ୍ରୟାସ ଜାରି ରଖିଛୁ। ମୋର ଭାଇମାନେ, ବନ୍ଧୁମାନେ, ମୋର ଗୁରୁଜନମାନେ ବି ଇଏ ବହୁତ କିଛି ପୂଜାକୁ କେମିତି ଶାନ୍ତି ଶୃଙ୍ଖଳା ଭାବେ ନିୟନ୍ତ୍ରଣ ତ କରିବେ, ସେଥିପାଇଁ ବି ପ୍ରୟାସ ଜାରି ଅଛି। ଆଉ ମୁଁ ଏତିକି କହି ରଖିବି ଆପଣଙ୍କ ମାଧ୍ୟମରେ, ଆମର ଆଉ ଯେଉଁ 6-7 ଦିନ ଏଠି ପୂଜା ଅନୁଷ୍ଠାନରେ ଯେଉଁ ଗହଳି ହେବ, ଶାନ୍ତି ଶୃଙ୍ଖଳା।